ବଳାତ୍କାର ପରେ ମାରି ଟାଙ୍ଗି ଦେଇଥିବା ଅନୁପମାଙ୍କୁ ନ୍ୟାୟ ପାଇଁ ଏସପିଙ୍କୁ ଦାବିପତ୍ର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ ଢେଙ୍କିକୁଟ ଫାଣ୍ଡିଠାରୁ ମାତ୍ର 1.5 କିଲୋମିଟର ଦୂର ଟିକିରା ଗ୍ରାମ ଶିବ ମନ୍ଦିର ପଛ ପାଖରେ ଗତ 6/9/2018 ତାରିଖ ଦିନ ଅନୁପମା ପଲେଇ 17ଙ୍କୁ ମୃତ ଦେହ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ପୁଲିସ ଉଦ୍ଧାର କରିଥିଲା। ପାରିପାର୍ଶ୍ୱିକ ଅବସ୍ଥାରୁ ତାହା ବଳାତ୍କାର ପରେ ତଣ୍ଟି ଚିପି ହତ୍ୟା କରି ଗଛରେ ଝୁଲାଇ ଦିଆଯାଇଥିବା ସନ୍ଦେହ ହୋଇଥିଲା। ଏପରିକି ତାର ଦାନ୍ତ ମଧ୍ୟ ମାଡ଼ ମାରି ଭାଙ୍ଗି ଦିଆଯାଇଥିଲା। ଏ ସମ୍ପର୍କରେ ଅନୁପମାଙ୍କ ପିତା ଦଶରଥ ପଲେଇ ଓ ମା ରାଧାରାଣୀ ପଲେଇ, ଯାହାଙ୍କ ଘର ନୁସୁରିପଶି ଗ୍ରାମରେ, ସେମାନେ ପୁଲିସଠାରେ ଏତଲା ମଧ୍ୟ ଦେଇଥିଲେ। ମୃତ ଅନୁପମା ନିଜ ମାମୁଁ ଘର ଟିକିରା ଗ୍ରାମରେ ରହୁଥିବା ବେଳେ ହତ୍ୟାର ଶିକାର ହୋଇଥିଲା। ପୁଲିସ ତଦନ୍ତ ଠିକ୍ ସେ ନ କରିବାରୁ ତଦନ୍ତ ବାଟବଣା ହୋଇଥିଲା। ବିଳମ୍ବରେ ବହୁ ଦାବି ପରେ ତିନି ଜଣ ଯୁବକଙ୍କୁ ପୁଲିସ ଧରିନେଇ 4 ଦିନ ଥାନାରେ ଅଟକ ରଖି ଛାଡ଼ି ଦେଇଥିଲା। ଇତିମଧ୍ୟରେ ଘଟଣାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ପୁଲିସ କୌଣସି ପଦକ୍ଷେପ ନେଇନଥିବାରୁ ଗତକାଲି ପୁନଶ୍ଚ ମୃତ ଅନୁପମାର ମା ରାଧାରାଣୀ ପଲେଇ କେନ୍ଦୁଝର ଏସ୍ପିଙ୍କୁ ଏହି ଘଟଣାର ତଦନ୍ତ ପାଇଁ ଲିଖିତ ଭାବେ ରେଜିଷ୍ଟ୍ରି ଡାକରେ ଅଭିଯୋଗ ପଠାଇଛନ୍ତି। ଅଭିଯୋଗର ନକଲ କେନ୍ଦୁଝର ଜିଲ୍ଲାପାଳ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏଣୁ ଘଟଣାର ସୁବିଚାର ନେଇ ମୃତ ଅନୁପମାର ମା ରାଧାରାଣୀ ପଲେଇ ଏସ୍ପିଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। Bureau report, KD news Odia.